ଅତୀତଟା ସବୁବେଳେ ଅତୀତ। ଯେତେ ଭାବି ହେଲେ ବି ସେ ଫେରିପାରେନା ବର୍ତ୍ତମାନକୁ। ସେ କେବଳ ସ୍ମୃତି ହୋଇ ରହିଥାଏ ଆଉ ଦେଇଥାଏ ଖାଲି ପଶ୍ଚାତାପ। ତାର ଆବର୍ତ୍ତନ ଏକ ଖିଆଲ ମାତ୍ର। ତ ନମସ୍କାର ବନ୍ଧୁଗଣ, ଆସନ୍ତୁ ଏକ ପୁରାତନ ରଚନାରୁ ଶୁଣିବା ମୋର ଏକ ସୁନ୍ଦର ଆଲେଖ୍ୟ, ଯାହାର ଶୀର୍ଷକ ହେଲା ଅତୀତର ଆବର୍ତ୍ତନ ଏକ ଖିଆଲ। ମୁକ୍ତ ଆକାଶ ତଳେ ସ୍ୱଚ୍ଛନ୍ଦ ଭାବେ ଉଡ଼ି ବୁଲୁଥିବା ପକ୍ଷୀଟିକୁ ଦୃଷ୍ଟି ନିକ୍ଷେପ କଲେ ଉନ୍ମତ୍ତ ଭାବନାମାନ ମନ ଭିତରକୁ ଆପେ ଆପେ ଚାଲିଆସେ। ମନଟା ଚାହେଁ ସେ ପକ୍ଷୀଟି ପରି ଟିକିଏ ମୁକ୍ତ ହୋଇ ଆକାଶରେ ଉଡ଼ି ବୁଲିବାକୁ। ସମାଜର ବନ୍ଧୁର ପଙ୍କିଳ ରାସ୍ତାରେ କଚଡ଼ା ଖାଇ ଖାଇ ଚାଲୁଥିବା କଷଣିତ ମଣିଷଟି ଚାହେଁ ଟିକିଏ ଉଶ୍ୱାସିଆ ହେବା ପାଇଁ, ଆଉ ପ୍ରାଣଟି ଚାହେଁ ଟିକିଏ ଉଚ୍ଛ୍ୱସିତ ହେବା ପାଇଁ। କାହିଁ କେତେ ସ୍ୱପ୍ନ ନେଇ ଛାତିରେ ଛାତିଏ ଆବେଗ ଚାପି ହୋଇ ରହିଥାଏ। ସମୟ ଚକ୍ରରେ କିଏ କେତୋଟି ପାହାଚ ଅତିକ୍ରମ କରିଛି, କାହା ଜୀବନର ଲକ୍ଷ୍ୟ କେତେ ପଛରେ ପଡ଼ିଯାଇଛି କିମ୍ବା ଲକ୍ଷ୍ୟ ଧାର୍ଯ୍ୟ କରିବାର ସଂକଳ୍ପ ସବୁ ପାଶୋରି ଯାଇଛି, ସେସବୁର ନିଚ୍ଛକତା ବୟସର ତାଳେ ତାଳେ ସେ ଅଙ୍ଗେ ନିଭେଇ ଆସିଛି। ଜୀବନ ଯୁଦ୍ଧରେ ହାରିଯାଇଥିବା ପ୍ରୌଢ଼ଟିଏ ଭାବୁଛି ସେ ଆଉଥରେ ଯୁବକଟିଏ ହୋଇଯାଆନ୍ତା କି? ବିଗତ ହୋଇଯାଇଥିବା ତା ଅସଜଡ଼ା ପ୍ରେମ ଜୀବନ ଆଉ ଦାମ୍ପତ୍ୟ ଜୀବନକୁ ଠିକ୍ ବାଟରେ ନେଇ ଆସନ୍ତା, ଆଉ ଆଉଥରେ ମନଭରି ଉପଲବ୍ଧି କରନ୍ତା ପ୍ରେମ, ପ୍ରୀତି, ସ୍ନେହ, ସହାନୁଭୂତି ଭରା ଅଛିଣ୍ଡା ସମ୍ପର୍କ। ଆଉ ଥରେ ଗଢ଼ି ତୋଳନ୍ତା ପ୍ରେମର ତାଜମହଲ। ତା ବାସ୍ତବ ଜୀବନରେ ଘଟିଯାଇଥିବା କେତେ କେତେ ଭୁଲର ପ୍ରାୟଶ୍ଚିତ କରନ୍ତା ସେ। ଅତୀତ ପୃଷ୍ଠାରେ ତା'ଠାରୁ ପ୍ରତାରଣା ପାଇ ବିଷ ପିଇ ଆତ୍ମହତ୍ୟା କରିଥିବା ପ୍ରେମିକାଟିକୁ ସେ ପୁଣି ଖୋଜନ୍ତା ଆଉ ଛାତିରେ ଆଉଜେଇ ନେଇ କହନ୍ତା, ହେ ମୋର ହୃଦୟର ରାଣୀ, ତୁମର ମୋର ସମ୍ପର୍କ ପରା ଜନ୍ମ ଜନ୍ମାନ୍ତରର। ମୁଁ କେମିତି ତୁମକୁ ପର କରି ଭୁଲି ପାରିବି? ତୁମେ ଯେତେ ଅଭିମାନ କର ପଛେ ନିଜର ସର୍ବନାଶ କରନା। ହେ ପ୍ରେୟସୀ, ପ୍ରତୀକ୍ଷା କର, ଏ ଜନ୍ମରେ ନ ହେଲା ନାହିଁ, ପରଜନ୍ମରେ ବି ମୁଁ ତୁମର। ଠିକ୍ ସେମିତି ନିଜର ପତ୍ନୀକୁ ଖଣ୍ଡେ ଭଲ ଶାଢ଼ୀ ଦେଇପାରିନଥିବା କିମ୍ବା ଯାତ୍ରା, ଥିଏଟର, ସିନେମା ଦେଖାଇ ପାର୍କ ବୁଲେଇ ଆତ୍ମସନ୍ତୋଷ ଅର୍ଜି ପାରିନଥିବା ସେ ପକ୍ୱ ମନଟି ଭାବେ ଅତୀତଟା ଆବର୍ତ୍ତନ ହୋଇ ଫେରିଆସନ୍ତା କି? ପତ୍ନୀଙ୍କ ମନସ୍କାମନା ପୂରଣ କରିଦିଅନ୍ତି, ନିଜକୁ ବି ସୁଧାରି ନିଅନ୍ତି। ଆଳସ୍ୟ ପରଶ୍ରୀ କାତରତା ଛାଡ଼ି ସାତପୁରୁଷ ପାଇଁ ଅର୍ଜିଯାଆନ୍ତି ଧନ ଜନ ଗୋପ ଲକ୍ଷ୍ମୀ। ମଦମାତ୍ସର୍ଯ୍ୟ ଛାଡ଼ି ନିର୍ମାଣ କରନ୍ତି ଏକ ଆଦର୍ଶ ସଂସାର। ସ୍ତ୍ରୀ ଓ ପିଲାମାନଙ୍କ ପ୍ରତି କରିଥିବା କାର୍ପଣ୍ୟ, ଅନ୍ୟାୟ, ବ୍ୟଭିଚାରର ପୁନରାବୃତ୍ତି ହେବାକୁ ଦିଅନ୍ତି ନାହିଁ। ସ୍ନେହ ଆଉ ପ୍ରେମ ମମତାର ଡୋରିରେ ବାନ୍ଧି ହୋଇ ନିଜକୁ ଆଦର୍ଶ ପତି ଓ ପିତା ଭାବରେ ପ୍ରତିଷ୍ଠିତ କରାନ୍ତି। ମାତ୍ର ଏସବୁ ଭାବନାର ସକାରାତ୍ମକ ବହୁ ରୂପ ବହୁ ପଛରେ ଛାଡ଼ି ଆସି ଦେଇଥାଏ ମଣିଷଟି। ଆଉ ଭାବିଲା ବେଳକୁ ସେ ଅଲୋଡ଼ା ଓ ଅଭିଶପ୍ତ ପାଲଟି ଯାଇଥାଏ। ପ୍ରାୟଶ୍ଚିତ ପାଇଁ ମୁଣ୍ଡ କୋଡ଼ି ହେଉଥାଏ। ସେହିଭଳି ବାଲ୍ୟ ଜୀବନର କ୍ରୀଡ଼ା କୌତୁକ ଚପଳତାକୁ ମନେ ପକାଇ ଉଦ୍ଭ୍ରାନ୍ତ ବେକାର ଯୁବକ ବା ଯୁବତୀଟିଏ ଭାବନ୍ତି, ସତରେ ତା କିଶୋର ଜୀବନରେ ସେ କି କି ଭୁଲ ନ କରିଛି। ନିଜକୁ କାମନାରେ ତିଳ ତିଳ କରି ଜାଳି ନିଜର ସର୍ବନାଶ କରିଛି ଏବଂ ବାପା ମାଆଙ୍କର ସ୍ୱପ୍ନକୁ ଧୂଳିସାତ ବି କରିଛି। ପ୍ରେମ ବ୍ୟାପାରରେ ଅନ୍ଧ ହୋଇ ସେ କେତେ କେତେ ଅମାର୍ଜନୀୟ ଭୁଲ କାମ କରିଛି, ଯାହା ପାଇଁ ସେ ସମାଜ ପ୍ରତି ଘୃଣିତ ହୋଇଛି। ବିରହ ଯନ୍ତ୍ରଣା, ରୋଗ ଶୋକରେ ଘାଣ୍ଟି ହୋଇ ଶରୀର ସୁଷମାକୁ କର୍ଦ୍ଦମିତ କରିଛି। ଫେରି ଆସନ୍ତା କି ସେ ବାଲ୍ୟ କୈଶୋର ଜୀବନର ସୁନେଲି ସକାଳ ଗୁଡ଼ା? ପୁଣି ହୋଇଯାଆନ୍ତା କି ଏକ କୋମଳମତି ଶିଶୁ? ମୋ ଚାରିପାଖେ ଉଡ଼ି ବୁଲନ୍ତେ ଦଳ ଦଳ ପ୍ରଜାପତି। ପିଲାଦିନେ ପକ୍ଷ ଛିଣ୍ଡାଇ ସେଗୁଡ଼ାକୁ ଖିନଭିନ କରି କେତେ ପୀଡ଼ା ସେ ଦେଇଛି। ଆଜି ପୁଣି ଆସନ୍ତା କି ସେହି ପିଲାଦିନ? ସେହି ପ୍ରଜାପତିମାନଙ୍କୁ ଧରି ମମତା ଓ ପ୍ରୀତି ରଙ୍ଗରେ ରଙ୍ଗେଇ ଦିଅନ୍ତା ସେ। ନାନା ରଙ୍ଗୀ ଫୁଲର ଏକ ଉପବନ ବି ସୃଷ୍ଟି କରନ୍ତା। ମାତ୍ର ହାୟ, କାହିଁ ସେଇ ପିଲାଦିନ? କାହିଁ ସେଇ ପିଲା? କୈଶୋରରେ ବି କରିଥିବା ଅନେକ ଅବାଧ୍ୟ ଆଚରଣ, ପିତାମାତା ଗୁରୁଜନଙ୍କ ପ୍ରତି ଅବମାନନା ପାଇଁ ଏବେ ବି ସେ ଅନୁତପ୍ତ। ଏବେ ସେ ଭାବେ ପ୍ରାୟଶ୍ଚିତ ପାଇଁ ସବୁ ଦୁର୍ଗମ ପଥକୁ ଅତିକ୍ରମ କରିଯାଆନ୍ତା, ଯେତେ କଷ୍ଟ ପଡ଼ିଲେ ବି ସବୁ ପିଠିପାତି ସହିଯାଆନ୍ତା। ଏସବୁ ଆତଙ୍କିତ ଅବାଧ୍ୟ ପୁତ୍ରମାନଙ୍କର ପ୍ରଳାପ ମାତ୍ର। ସେଦିନ ହଷ୍ଟେଲରେ ରହି ପଢ଼ୁଥିବା ଜଣେ କଲେଜ ପଢ଼ୁଆ ଝିଅ ପାଖକୁ ତାର ସ୍ନେହବତ୍ସଳ ପିତା ଏକ ପତ୍ର ଲେଖିଥିଲେ। ଦେଖ ମା, ତୁମେ ବାହାରେ ରହି ପାଠ ପଢ଼ୁଛ। ଆଜିକାଲି ଦୁନିଆର ହାଲଚାଲ ଦେଖି ମୋତେ ଭାରି ଶଙ୍କା ଲାଗୁଛି। ମୁଁ ତୁମର ପିତା ହେଲେ ବି ଜଣେ ଅନ୍ତରଙ୍ଗ ବନ୍ଧୁ ଭଳି କିଛି କଥା ବୁଝାଇବା ପାଇଁ ଲଜ୍ଜାବୋଧ ବି କରୁନାହିଁ। ତୁମେ ଏବେ ବଡ଼ ହେଲ, ନିଜ ନିଜର ନିଷ୍ପତ୍ତି ନେବାର ସ୍ୱାଧିକାର ପାଇସାରିଛ। ତେଣୁ ଭବିଷ୍ୟତରେ ନିଜ ଇଚ୍ଛାରେ ଯଦି କିଛି କରିବାକୁ ଚାହଁ, କିମ୍ବା କୌଣସି ନିଷ୍ପତ୍ତି ନେବାକୁ ଚାହଁ, ନିର୍ଦ୍ୱନ୍ଦ୍ୱରେ ତୁମ ପିତାଙ୍କର ମୁଣ୍ଡ ଯେଉଁଥିରେ ତଳକୁ ହେବ ନାହିଁ କିମ୍ବା ସମାଜ ପାଇଁ ଘୃଣିତ ହେବ ନାହିଁ, ସେହିଭଳି କାମ ହିଁ କରିବ। ଝିଅର ପ୍ରେମ ଜୀବନରେ ଭୁଲ ନିଷ୍ପତ୍ତି ପାଇଁ ବାପାଙ୍କର ଏ ନିର୍ଦ୍ଦେଶନାମା ସତରେ କ'ଣ ସୁଧାରି ପାରିବ ଯୁବପିଢ଼ିକି? ନା ଅସଜଡ଼ା ଅତୀତକୁ ପଛରେ ପକାଇ ଆସି ଥିବା ପ୍ରେମ ପାଗଳ ପାଗଳିନୀମାନେ ଆବର୍ତ୍ତିତ ହୋଇ ଫେରିଆସିବେ ସ୍ୱଚ୍ଛ ମନକୁ ନେଇ? ଅତୀତର ଆବର୍ତ୍ତନ କେମିତି ସମ୍ଭବ? ଏହା ଏକ ଖିଆଲ ମାତ୍ର। ଏ ନଶ୍ୱରପୁରରେ ପ୍ରତିଟି ନିଶ୍ୱାସ ଅତୀତ ହୋଇ ଚାଲିଛି। ପ୍ରତିଟି ଜୀବନରେ ପ୍ରତି ମୁହୂର୍ତ୍ତରେ ଚଳନି, ଭୁଲ ଠିକ୍, ପାପ ପୁଣ୍ୟର ହିସାବ ଇତିହାସର ପୃଷ୍ଠାଙ୍କ ବଢ଼ାଇ ଚାଲିଛି। ଯୁବକ ହେଉ, ପ୍ରୌଢ଼ ହୁଅ ଅବା ବୃଦ୍ଧ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ ଅବା ବିଜ୍ଞାନୀ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, କେହି ବି ଅତୀତକୁ ଆବର୍ତ୍ତିତ କରାଇ ସଠିକ ଜାଗାରେ ପହଞ୍ଚାଇ ପାରିନଥାନ୍ତି। କେବଳ ସନ୍ତାପିତ ହୁଅନ୍ତି ମାତ୍ର ଏବଂ ପଶ୍ଚାତାପ ହିଁ କରିଥାନ୍ତି। ଏଣୁ ଯେଉଁ ବ୍ୟକ୍ତିମାନେ ମନସ୍ତାପରେ ପୀଡ଼ିତ, ସେମାନେ ବୃଥାରେ ଅତୀତର ସ୍ମୃତି ଭିତରେ ଘାଣ୍ଟି ନହୋଇ ଅବଶିଷ୍ଟ ଜୀବନକୁ ବା ଭବିଷ୍ୟତକୁ ସ୍ୱଚ୍ଛନ୍ଦ, ଶୁଦ୍ଧପୂତ ଓ ନିରାମୟ କରିବା ପାଇଁ ପ୍ରୟାସ କରିବା ଏକାନ୍ତ ବାଞ୍ଛନୀୟ। ନମସ୍କାର।